ଆଜି 2024 ନିର୍ବାଚନର ଫଳାଫଳ ଘୋଷଣା ହେବ। ବର୍ତ୍ତମାନ ଭୋଟ ଗଣତି ଜାରି ରହିଥିବା ବେଳେ ବର୍ତ୍ତମାନ ଏକ ଖବର ଆସି ପହଞ୍ଚିଛି। ଲୋକସଭା ନିର୍ବାଚନ 2024ର ପ୍ରାରମ୍ଭିକ ଟ୍ରେଣ୍ଡରେ ଏନ୍ଡିଏ 290+ ଆସନରେ ଆଗୁଆ ରହିଛି। ଏହାର ଅର୍ଥ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିବା ସ୍ପଷ୍ଟ ଦେଖାଯାଉଛି। କେବଳ ଭାଜପା 251 ଆସନରେ ଆଗୁଆ ରହିଥିବା ବେଳେ ଅନ୍ୟପକ୍ଷରେ ବିରୋଧୀ ଇଣ୍ଡିଆ ସହଯୋଗୀ ଦଳ ମଧ୍ୟ 19+ ଆସନରେ ଆଗୁଆ ରହିଛି, ଯେଉଁଥିରେ କେବଳ କଂଗ୍ରେସ 84+ ଆସନରେ ଆଗୁଆ ରହିଛି। ଟ୍ରେଣ୍ଡରେ ଯଦିଓ ଇଣ୍ଡିଆ ସହଯୋଗୀ ଦଳ ସଂଖ୍ୟାଗରିଷ୍ଠତାର ଯାଦୁକରୀଠାରୁ ବହୁ ଦୂରରେ ଥିବା ପରି ମନେହୁଏ, ତଥାପି କଂଗ୍ରେସ ପାଇଁ ଏହା ଏକ ଖୁସିର ଖବର ଅଛି। ଗତ ଲୋକସଭା ନିର୍ବାଚନ ତୁଳନାରେ ଏହାର ଆସନ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଗତଥର କଂଗ୍ରେସ ମୋଟ 52ଟି ଆସନରେ ସୀମିତ ରହିଥିଲା, ହେଲେ ଏଥର ଅଧିକ ସିଟ୍ ପାଇଥିବା ଜଣାପଡ଼ିଛି। ତେବେ ନିର୍ବାଚନ ଫଳାଫଳ ଘୋଷଣା ହେବା ମଧ୍ୟରେ ସାରା ଭାରତରେ ମେଣ୍ଟ ସହିତ କେଉଁ କେଉଁ ସ୍ଥାନରେ କଂଗ୍ରେସ କେତୋଟି ଆସନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ଯେ 10 ବର୍ଷର ରେକର୍ଡ ଭାଙ୍ଗିଛି କଂଗ୍ରେସ ଦଳ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।